ଆଜିର ବ୍ଲଗ୍ଟି ଏଠୁ ଷ୍ଟାର୍ଟ କରୁଛି। ଦେଖନ୍ତୁ, ପାମ୍ପଡ଼ ଛାଣୁଛି। ଦେଖନ୍ତୁ, ଏଠି ପାମ୍ପଡ଼ ଛାଣିକି ସବୁ ରଖିଛି। ଏବେ ପାମ୍ପଡ଼ ଛାଣୁଛି। ଏଠି ଦେଖନ୍ତୁ, ମୁଁ ସକାଳେ ସିମେଇ କରିଥିଲି, ସିମେଇ, ଏଠି ପାମ୍ପଡ଼, ଏଠି ଭେଣ୍ଡି ଆଳୁ ଭଜା, ନାଡ଼ି ବାଡ଼ି କଦଳୀ ତାକୁ ତରକାରୀ କରିସାରିଲିଣି। ଭାତ ବି ଅଧେ ରାନ୍ଧି ଦେଇଛି। ଏଠି କାକୁଡ଼ି ସାଲାଡ଼ କନେ, ନନା ଖାଇକି ଯିବେ ଡ୍ୟୁଟି। ଅଧେ କାଟିକି ରଖିଛି। ଗାଜର ଗୋଟେ କାଢ଼ିଆ। ଦେଖନ୍ତୁ, ପରିବାର ପୁରା ଫ୍ରିଜ୍ ପୁରା ଭର୍ତ୍ତି। ଏଠି କୁନ୍ଦୁଡ଼ି। ଦେଖନ୍ତୁ, ଆଜି ଛୁଆଙ୍କୁ, ଟିୟୁସନ୍ ଛୁଆଙ୍କୁ ଆଜି ସ୍ୱାଧୀନତା ଦିବସର ଭାଷଣ ଆଜି ଲେଖିକି ଦେଇଛି। ପଢ଼ିଲୁ, ଭାଷଣଟା କେମିତି ହେଇଛି ସେ ଦେଖିକି ଆପଣମାନେ ଶୁଣନ୍ତୁ ଭାଷଣଟା। ବଡ଼ ପାଟିରେ ପଢ଼।
ସ୍ୱାଧୀନତା ଦିବସ ଭାଷଣ। ସୁପ୍ରଭାତ। ସମ୍ମାନନୀୟ ପ୍ରଧାନ ଶିକ୍ଷକ, ମାନ୍ୟ
ଟିୟୁସନ୍ ଛୁଆଙ୍କର ଆଜି ଭାଷଣ ମୁଁ ଆଜି ଲେଖିଛି, ଶୁଣନ୍ତୁ। ଆପଣଙ୍କୁ ଭଲ ଲାଗିଲେ କମେଣ୍ଟ, ସେୟାର, କମେଣ୍ଟରେ ଜଣାଇବେ ଭାଷଣଟି କେମିତି ହେଇଛି। ସ୍ୱାଧୀନତା ଦିବସ। ମାନନୀୟ ପ୍ରଧାନ ଶିକ୍ଷକ, ମାନ୍ୟବର ମୁଖ୍ୟ ଅତିଥି ବୃନ୍ଦ, ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ, ଅଭିଭାବକ ଏବଂ ମୋର ସାନ ବଡ଼ ଭାଇ ଭଉଣୀମାନେ, ସର୍ବପ୍ରଥମେ ମୁଁ ଆପଣ ସମସ୍ତଙ୍କୁ 77ତମ ସ୍ୱାଧୀନତା ଦିବସର ଶୁଭେଚ୍ଛା ଜଣାଉଛି। ଅଗଷ୍ଟ 15 ହେଉଛି ଭାରତର ଜାତୀୟ ପର୍ବ। ଭାରତର ଅଗଷ୍ଟ 15 1947ରେ ବ୍ରିଟିଶ ଶାସନର ମୁକ୍ତ ହୋଇ ସ୍ୱାଧୀନ ରାଷ୍ଟ୍ର ହେଲା। ଆମେ ଏହି ଦିନକୁ କେବେ ଭୁଲିବୁ ନାହିଁ ଏବଂ ଏହି ଦିନକୁ ସ୍ୱାଧୀନତା ଦିବସ ଭାବରେ ଅତି ଉତ୍ସାହର ସହିତ ପାଳନ କରିଆସୁଛୁ। ଆମ ଦେଶ ଭାରତକୁ ସ୍ୱାଧୀନ କରିବାରେ ବହୁତ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଅବଦାନ ରହିଛି। ସେଥିମଧ୍ୟରୁ ମହାତ୍ମା ଗାନ୍ଧୀ, ପଣ୍ଡିତ ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ, ଲୋକମାନ୍ୟ ତିଳକ, ଲାଲ ଲାଜପତ ରାୟ, ଭଗତ ସିଂ, ବାଲ ଗଙ୍ଗାଧର ତିଲକ, ମଙ୍ଗଳ ପାଣ୍ଡେ, ରାଣୀ ଲକ୍ଷ୍ମୀବାଇ ଏବଂ ସୁରେନ୍ଦ୍ର ସାଏ, ଏମିତି ଆହୁରି ଅନେକ ବୀର ଯୋଦ୍ଧାମାନେ ଆମ ଦେଶର ସ୍ୱାଧୀନତା ପାଇଁ ଆତ୍ମବଳିଦାନ ଦେଇଥିଲେ। ଆମେ ସେମାନଙ୍କ ବଳିଦାନ ଯୋଗୁଁ ଶାନ୍ତିପୂର୍ଣ୍ଣ ଜୀବନଯାପନ କରୁଛୁ। ଆସନ୍ତୁ, ଆମେ ସମସ୍ତେ ମିଳିମିଶି ଏକାଠି କାମ କରିବା। ଦେଶର ଜନ୍ମ ହୋଇଛୁ ଏବଂ ଆମର ନିଜର ମୌଳିକ ଅଧିକାର ଅଛି। ତେବେ ଆସନ୍ତୁ, ସ୍ୱାଧୀନତା ଦିବସକୁ ଅତି ଆନନ୍ଦର ଉତ୍ସାହର ସହ ପାଳନ କରିବା ଏବଂ ପ୍ରିୟ ଦେଶକୁ, ଆମର ପ୍ରିୟ ଦେଶକୁ ସ୍ୱଚ୍ଛ, ସୁନ୍ଦର ଓ ସୁରକ୍ଷିତ ରଖିବା। ଏତିକି କହି ମୋର ବକ୍ତୃତା ଶେଷ କରୁଛି। ଜୟ ହିନ୍ଦ, ଜୟ ଭାରତ। ଭାଷଣଟି କେମିତି ହେଇଛି ଆପଣ କମେଣ୍ଟରେ ନିଶ୍ଚିତ ଜଣାଇବେ।
କାଲିକି ବୁଝାବୁଝି କର ବାପୁ ପୁଅ ତମର।
ମୋତେ ଆଉ ବୁଝିତେ ଟାଇମ୍ ନାହିଁ।
ଆଉ କଣ କରିବୁ କହୁଛି ଆଉ ଆଉ
ହଁ ବା।
ନା, ଏଇଠି କଥା ହେଉଥିଲେ ଏଇଠି କିଛି ଦେଖା।
ଯାଉନ, ଏବେ କୁଟା ପକେଇ ଦେଇ ଆସ। 9:30 ହେଲାଣି, ଆସ। ହଁ, ଚାଲ ସୁନା, ଚାଲ ଚାଲ।
ଆଉ ଇଏ ସେଇଠି ତାକୁ ପଚାରିଲେ ରେଟ୍ କଥା, ପଇସା କଥା, ଉପାଡ଼ିକି ନେବା କଥା ପଚାରିଦବ ଯେ।
ମଞ୍ଚୁରିଆନ୍ ଖାଇବୁ ନା?
ଆଣିଛନ୍ତି ମଞ୍ଚୁରିଆନ୍। ଏଠି ରୁଟି, ଏଠି କ୍ଷୀର, ସିମେଇ। ବାପା ଖାଇସାରିଲେଣି। ମୋର ଆଜି ସୋମବାର ଉପାସ, ମୁଁ ଖାଇବିନି। ମୁଁ ବୁଟ ଛତୁ କଦଳୀ ଖାଇବି। ତମେ ଯାଇକି ଜଲ୍ଦି ଆସ। ତମେ ଆସ ଛୁଆ, ଉଠିଆ ଉଠିଆ ଖାଇବୁ।